ଭୁବନେଶ୍ୱରରେ 8 ତାରିଖରୁ 3 ଦିନ ଧରି ଆୟୋଜିତ ହେବାକୁ ଥିବା ପ୍ରବାସୀ ଭାରତୀୟ ସମ୍ମିଳନୀରେ ଯୋଗଦେବାକୁ ଆସିଥିବା Global Organisation of People of Indian Origin, ଗୋପିଓର ସଦସ୍ୟମାନେ ଆଜି କିଟ୍ ଓ କିସ୍ ପରିଦର୍ଶନ କରିଛନ୍ତି। କିସ୍ ପରିଦର୍ଶନ କରି କିସ୍ର 40,000 ଛାତ୍ରଛାତ୍ରୀଙ୍କୁ ସେମାନେ ସମ୍ବୋଧିତ କରିବା ପରେ କିଟ୍ ପରିସରରେ ଆୟୋଜିତ ଭାରତ 2025 ଏବଂ ଭାରତୀୟ ବଂଶୋଦ୍ଭବ ଏକ ଭାବ ବିନିମୟ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ବିଶ୍ୱର 30ଟି ଦେଶର 140 ଜଣ ପ୍ରତିନିଧି ଯୋଗ ଦେଇଥିଲେ। ଏହି ଅବସରରେ ଗୋପିଓ ଇଣ୍ଟରନ୍ୟାସନାଲ ପକ୍ଷରୁ କିଟ୍ ଓ କିସ୍ ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତଙ୍କୁ ପ୍ରଥମ ପିଆଇଓ ଏକ୍ସେଲେନ୍ସ ସମ୍ମାନ ପ୍ରଦାନ କରାଯାଇଥିଲା। ଶିକ୍ଷା ଓ ଜନଜାତି ସଶକ୍ତିକରଣ କ୍ଷେତ୍ରରେ ଉଲ୍ଲେଖନୀୟ ଅବଦାନ ନିମନ୍ତେ ତାଙ୍କୁ ଏହି ସମ୍ମାନ ପ୍ରଦାନ କରାଯାଇଥିଲା। ସେହିଭଳି ମାଲେସିଆ ପ୍ରଧାନମନ୍ତ୍ରୀଙ୍କ ଓଏସ୍ଡି ସନ୍ମୁଗନ ମୁକାନ ଓ ଜେଏନ୍ୟୁର ଇଣ୍ଟରନ୍ୟାସନାଲ ଷ୍ଟଡିଜ୍ ବିଭାଗ ମୁଖ୍ୟ ପ୍ରଫେସର ଅଜୟ କୁମାର ଦୁବେଙ୍କୁ ମଧ୍ୟ ଏହି ସମ୍ମାନ ପ୍ରଦାନ କରାଯାଇଥିଲା। ଦିବସବ୍ୟାପୀ କିଟ୍ ଓ କିସ୍ରେ ଆୟୋଜିତ ସମ୍ମିଳନୀରେ ଗୋପିଓର ସଦସ୍ୟ ଓ କର୍ମକର୍ତ୍ତାମାନେ ଅଂଶଗ୍ରହଣ କରି ବିଶ୍ୱସ୍ତରରେ କିଭଳି ଓଡ଼ିଶା ତଥା ଭାରତୀୟ ସଂସ୍କୃତି, ପରମ୍ପରା, ଐତିହ୍ୟ ଆଦିର ପ୍ରଚାର ପ୍ରସାର କରାଯାଇପାରିବ ସେ ନେଇ ଆଲୋଚନା କରିଥିଲେ। ଭାରତୀୟ ସଂସ୍କୃତିର ମୂଳମନ୍ତ୍ର ସର୍ବେ ଭବନ୍ତୁ ସୁଖିନଃ ଓ ବସୁଧୈବ କୁଟୁମ୍ବକମ୍ ଆଦି ମଧ୍ୟ ଗୁରୁତ୍ୱ ବହନ କରେ। ବିଭିନ୍ନ ଦେଶରେ ରହୁଥିବା ଭାରତୀୟ ବଂଶୋଦ୍ଭବ ଓ ଭାରତୀୟଙ୍କ ମଧ୍ୟରେ କିଭଳି ସମନ୍ୱୟ, ସହଭାଗିତା, ସହଯୋଗିତା, ସୌହାର୍ଦ୍ଦ୍ୟପୂର୍ଣ୍ଣ ଓ କ୍ରିୟାଶୀଳ ସମ୍ପର୍କ ବଜାୟ ରହିବ ତା ଉପରେ ଆଲୋକପାତ କରିଥିଲେ। ଉଦ୍ଘାଟନୀ କାର୍ଯ୍ୟକ୍ରମରେ ଗୋପିଓ ଇଣ୍ଟରନ୍ୟାସନାଲର ସଭାପତି ଡକ୍ଟର ପୁନ୍ନୁସାମୀ ମୁଥୈୟା, ଉପସଭାପତି ବିନୟ ଦୁସଏ ଓ ମହାସଚିବ ଏ ରବୀନ୍ଦ୍ରନ ଅର୍ଜୁନନ ପ୍ରମୁଖ ଯୋଗଦେଇ ଏହି ସମ୍ମିଳନୀ ଭାରତୀୟ ବଂଶୋଦ୍ଭବ ଓ ଭାରତୀୟଙ୍କ ମଧ୍ୟରେ ସମ୍ପର୍କକୁ ଆହୁରି ଦୃଢ଼ କରିବ ବୋଲି ମତ ପୋଷଣ କରିଥିଲେ। ଏହି ଅବସରରେ କିଟ୍ ବିଶ୍ୱବିଦ୍ୟାଳୟରେ ଗୋପିଓ ଇଣ୍ଟରନ୍ୟାସନାଲ ଚେୟାର ପ୍ରତିଷ୍ଠା ନେଇ ଗୋପିଓ ଇଣ୍ଟରନ୍ୟାସନାଲ ଓ କିଟ୍ ମଧ୍ୟରେ ବୁଝାମଣାପତ୍ର ସ୍ୱାକ୍ଷରିତ ହୋଇଥିଲା। ଏହି ବୁଝାମଣାପତ୍ରରେ କିଟ୍ ପକ୍ଷରୁ କିଟ୍ ବିଶ୍ୱବିଦ୍ୟାଳୟ କୁଳପତି ପ୍ରଫେସର ଶରଣଜିତ ସିଂ ଓ ଗୋପିଓ ଇଣ୍ଟରନ୍ୟାସନାଲ ପକ୍ଷରୁ ଏହାର ମହାସଚିବ ଏ ରବୀନ୍ଦ୍ରନ ଅର୍ଜୁନନ ସ୍ୱାକ୍ଷର କରିଥିଲେ। ଗୋପିଓ ସଦସ୍ୟମାନେ ଆଜି କିଟ୍ ଓ କିସ୍ ପରିଦର୍ଶନ କରି ଅଭିଭୂତ ହୋଇ ଡକ୍ଟର ଅଚ୍ୟୁତ ସାମନ୍ତଙ୍କ ଏଭଳି ଉତ୍ସର୍ଗୀକୃତ ଓ ମାନବୀୟ କାର୍ଯ୍ୟର ଭୂୟସୀ ପ୍ରଶଂସା କରିଥିଲେ। ଉଦ୍ଘାଟନୀ କାର୍ଯ୍ୟକ୍ରମରେ ଡକ୍ଟର ସାମନ୍ତ ସ୍ୱାଗତ ଭାଷଣ ପ୍ରଦାନ କରିଥିବା ବେଳେ କିଟ୍ ବିଶ୍ୱବିଦ୍ୟାଳୟ କୁଳପତି ପ୍ରଫେସର ଶରଣଜିତ ସିଂ ସଭାପତିତ୍ୱ କରିଥିଲେ ଓ ଉପକୁଳପତି ପ୍ରଫେସର ଦେବାଶିଷ ବନ୍ଦୋପାଧ୍ୟାୟ ଧନ୍ୟବାଦ ପ୍ରଦାନ କରିଥିଲେ।
ଆମେ ସମସ୍ତେ ବହୁତ ଖୁସି ଯେ ପ୍ରବାସୀ ଭାରତୀୟ ଦିବସ 2025 ଭୁବନେଶ୍ୱରରେ ହେଉଛି। ଏଥି ନିମନ୍ତେ ନିଶ୍ଚିତ ଭାବରେ ଆମର ମାନ୍ୟବର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମହୋଦୟଙ୍କୁ ଆମେ ସମସ୍ତେ ଧନ୍ୟବାଦ, କୃତଜ୍ଞତା ଜ୍ଞାପନ କରୁଛୁ। ଏଇଟା ଓଡ଼ିଶା ପାଇଁ ଗୋଟେ ବହୁତ ବଡ଼ ସୁଯୋଗ, ବହୁତ ବଡ଼ ଏକ୍ସପୋଜର୍, ବହୁତ କିଛି ଏଥିରେ ହେଇପାରିବ। ଗୋପିଓ ଇଣ୍ଟରନ୍ୟାସନାଲର ଗୋଟିଏ ଦିନ କିଟ୍ କିସ୍ରେ ସେମାନେ ରଖିଥିଲେ। ସେମାନେ କିଟ୍ କିସ୍ ବୁଲିଲେ, କିସ୍ ପିଲାଙ୍କ ସହିତ ଇଣ୍ଟରାକ୍ସନ୍ କଲେ। 140 ପାଖାପାଖି ଯେଉଁ ଡେଲିଗେଟ୍ ଆସିଛନ୍ତି ବିଭିନ୍ନ ଦେଶରୁ, ତାଙ୍କୁ ବହୁତ ଭଲ ଭାବରେ ସ୍ୱାଗତ କଲୁ, ଯାହାଦ୍ୱାରା କି ସେମାନେ ଅତ୍ୟଧିକ ଖୁସି ହେଇକରି ଓଡ଼ିଶା ପ୍ରତି ଏକ ଭଲ ଅନୁଭୂତି ନେଇକରି ସେମାନେ ଗଲେ। ଗୋପିଓ ଇଣ୍ଟରନ୍ୟାସନାଲ ଭେରି ପ୍ରେଷ୍ଟିଜିୟସ୍ ଆୱାର୍ଡ଼ ତିନି ଜଣଙ୍କୁ ଦିଆଗଲା, ସେଥିରୁ ମୋତେ ମଧ୍ୟ ଦିଆଗଲା ମୋ କାମ ପାଇଁ। ଏବଂ ଆମେ ବହୁତ ଖୁସି ଯେ ଗୋପିଓ ଇଣ୍ଟରନ୍ୟାସନାଲ କିଟ୍ ବିଶ୍ୱବିଦ୍ୟାଳୟ ସହିତ ଏମ୍ଓୟୁ ସାଇନ୍ କଲେ, ଯାହାଦ୍ୱାରା ଆମର ଆନ୍ତର୍ଜାତିକ କାର୍ଯ୍ୟକ୍ରମ, ଏଜୁକେସନ୍ ହେଉ, ଲ ହେଉ, ଅନ୍ୟାନ୍ୟ ସୋସିଆଲ ସର୍ଭିସ୍ ହେଉ, ଏ ସବୁ କାମ ଏ ମାଧ୍ୟମରେ ଚାଲିବ। ଏବଂ ସେମାନେ ଗୋପିଓ ଇଣ୍ଟରନ୍ୟାସନାଲ ଚେୟାର ମଧ୍ୟ ପ୍ରତିଷ୍ଠା କଲେ କିଟ୍ ବିଶ୍ୱବିଦ୍ୟାଳୟରେ।